କେନ୍ଦ୍ର ସରକାରଙ୍କ ଓଡ଼ିଶାରୁ ଉଷୁନା ଚାଉଳ କ୍ରୟ ହ୍ରାସ କରିବା, ହିତାଧିକାରୀଙ୍କ ଖାତାରୁ 5 କିଲୋ ଚାଉଳ କାଟିବା ପ୍ରତିବାଦରେ କାଲି ବିଜେଡି ପକ୍ଷରୁ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାର ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ କମାଇ ଦେବା ଫଳରେ ଲକ୍ଷ ଲକ୍ଷ ଚାଷୀ ପ୍ରଭାବିତ ହେବେ। ଗରିବ ହିତାଧିକାରୀଙ୍କ ଖାତାରୁ 5 କିଲୋ ଲେଖାଏଁ କାଟିଦେବା ଦ୍ୱାରା ଗରିବ ପରିବାରଗୁଡ଼ିକ ଅନେକ ଅସୁବିଧା ଭୋଗିବେ ବୋଲି ବିଜେଡି ନେତାମାନେ ଅଭିଯୋଗ କରି ପ୍ରତି ପଞ୍ଚାୟତ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ କରିଥିଲେ। ଶାସକ ପଞ୍ଚାୟତ ସରପଞ୍ଚ ମଧୁମିତା ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ବିକ୍ଷୋଭ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏପରି ନୀତିକୁ ସମାଲୋଚନା କରିଥିଲେ। ସେହିପରି ହାଟଡିହି ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଚିନ୍ମୟ ନାୟକ ସଂଯୋଜନାରେ ଅନୁଷ୍ଠିତ ପ୍ରତିବାଦରେ ସଭାରେ ଶତାଧିକ ମହିଳା ଯୋଗଦେଇ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିର ଦୃଢ଼ ପ୍ରତିବାଦ କରିଥିଲେ। ସେହିପରି ରମ୍ପାସ ପଞ୍ଚାୟତରେ ସରପଞ୍ଚ ରବୀନ୍ଦ୍ର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଆସନ୍ତାକାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ବିଜେଡି କର୍ମୀ ଏଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କାର୍ଯ୍ୟକ୍ରମ ଅଛି।
ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତ ଅଫିସ ଆଗରେ ଗଣଧାରଣା ଦିଆଯାଉଛି ଏବଂ ଆସନ୍ତାକାଲି ବ୍ଲକ ଆଗରେ ଗଣଧାରଣା ଦିଆଯିବ। ଏହାର କାରଣ ହେଉଛି, କେନ୍ଦ୍ର ସରକାର, ମୋଦି ସରକାର ଗରିବ ଲୋକଙ୍କ ପେଟକୁ ନାତ ମାରି 5 କେଜି ଚାଉଳ କାଟି ନେଉଛି। ଧାନର ସର୍ବନିମ୍ନ ମୂଲ୍ୟ ତାକୁ ବି ଧାର୍ଯ୍ୟ କରୁନାହାନ୍ତି ଏବଂ ଓଡ଼ିଶାରୁ ଯେଉଁ ଉଷୁନା ଚାଉଳ ଉଠାଇବା କଥା, ତାକୁ ଉଠାଉନାହାନ୍ତି। ମୁଖ୍ୟତଃ ଏ ଯେଉଁ 5 କେଜି ଚାଉଳ କାଟି ନେଉଛନ୍ତି, 3 କୋଟି 25 ଲକ୍ଷ ଲୋକଙ୍କର ଦାନା ସିଏ ମାରିଦେଲେଣି। ତେଣୁ ଏ ପ୍ରକ୍ରିୟାରେ ଆମର ବିଜୁ ଜନତା ଦଳ ପକ୍ଷରୁ ପ୍ରତି ପଞ୍ଚାୟତରେ ଗଣଧାରଣା ଦିଆହେଉଛି ଏବଂ ଆସନ୍ତାକାଲି ବ୍ଲକ ଆଗରେ ଧାରଣା ଦିଆଯିବ।
କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଗରିବ ଲୋକଙ୍କର ପେଟକୁ ଦାନା ମାରି 5 କେଜି ଲେଖାଏଁ ଚାଉଳ କଟାଯାଇଛି, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଧାରଣା ଦିଆଯାଇଛି। ସେହିପରି ଆମ ଶାସନ ଗ୍ରାମ ପଞ୍ଚାୟତରେ ମଧ୍ୟ ଧାରଣା ହେଇଛି। ଏହିପରି ଯେପର୍ଯ୍ୟନ୍ତ ଆମକୁ ଆମର ଦାବି ପୂରଣ ନ ହେଇଛି, ଆମେ ଏମିତି ଧାରଣା ଚାଲିଥିବ। ରାଲି କରି ଆମେ ବ୍ଲକ ପର୍ଯ୍ୟନ୍ତ ଯାଇକି ଧାରଣାରେ ବସିବା ପାଇଁ ପ୍ରସ୍ତୁତ ଅଛୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।